କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ସରଗରମ ରାଜନୀତି। ଆଜି କଂଗ୍ରେସ କୁନ୍ଦୁଲି ହାଟପଦାରୁ କୋରାପୁଟ ଯାଏ କରିଛି ନିର୍ଭୟା ସନ୍ଦେଶ ପଦଯାତ୍ରା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆରମ୍ଭ କରିଛି ପଦଯାତ୍ରା। ପଦଯାତ୍ରାରେ କଂଗ୍ରେସ ବିଧାୟକ କୃଷ୍ଣ ସାକରିଆ, କୈଳାସ କୁଲେସିକା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ସାମିଲ ହୋଇଛନ୍ତି। ପଦଯାତ୍ରା ଶେଷରେ କଂଗ୍ରେସ ଡିଆଇଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ସମୟରେ କେଉଁ ଅଭିଯୁକ୍ତ ମଧ୍ୟ ଗିରଫ ହୋଇନାହାନ୍ତି, ଯାହାକୁ ପ୍ରତିବାଦ କରି ଆଜି କଂଗ୍ରେସ ଏକ ପଦଯାତ୍ରା କରୁଛି, ତେବେ ପଦଯାତ୍ରା ବର୍ତ୍ତମାନ ସମୟରେ କେଉଁଠି ପହଞ୍ଚିଛି ଏବଂ କେତେବେଳେ ସମୟରେ ଡିଆଇଜି ଅଫିସ ଆଗରେ ବିକ୍ଷୋଭ କରିବ, କଣ ରହିଛି ସବିଶେଷ ସୂଚନା?
ଲିପି, ଦେଖନ୍ତୁ, ଗତ 10 ତାରିଖରେ କୁନ୍ଦୁଲି ନାବାଳିକା ଗଣ ଦୁଷ୍କର୍ମ ଘଟଣାକୁ ନେଇକି ଆଜି 17 ତାରିଖ ପହଞ୍ଚିଲା। କଂଗ୍ରେସ ତାର ଦେଓମାଳି ନିର୍ଭୟା ସନ୍ଦେଶ ପଦଯାତ୍ରା ଆରମ୍ଭ କରିଛି। ପୀଡ଼ିତାଙ୍କ ଗାଁରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ବର୍ତ୍ତମାନ କୁନ୍ଦୁଲି 7 କିଲୋମିଟର ଅତିକ୍ରମ କରି କୁନ୍ଦୁଲି ଛକରେ ପହଞ୍ଚିକି ଏକ ପ୍ରତିବାଦ ସଭା କରୁଛନ୍ତି। ଆଉ ଏହି ପ୍ରତିବାଦ ସଭା ଆଉ ଏ ଯୋଉ ପଦଯାତ୍ରାରେ ଜୟଦେବ ଜେନା ସହିତ ପ୍ରସାଦ ହରିଚନ୍ଦନ, ପ୍ରଦୀପ ମାଝୀ ଏବଂ କୋରାପୁଟ ଜିଲ୍ଲା ବିଧାୟକ, କୋରାପୁଟ ବିଧାୟକ ସମେତ ଅନ୍ୟ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଏହି ଯାତ୍ରା 2 ଦିନ ରହିଥିବା ଦୃଷ୍ଟିକୋଣରୁ ଆଜି ଏହି ଯାତ୍ରା ଆରମ୍ଭ ହୋଇ ସିଧାସଳଖ ସେମିଳିଗୁଡା ଠାରେ ଏକ ପ୍ରତିବାଦ ସଭା କରିକି ସମାପନ କରିବେ। ପୁଣି କାଲି ସେମିଳିଗୁଡା ଠାରୁ ପଦଯାତ୍ରା ଆରମ୍ଭ କରି ଡିଆଇଜି କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ସଭା କରିବେ 2 ଦିନ କାଳ। ଏହି ପ୍ରତିବାଦ ସଭା ପରେ ଯଦି ରାଜ୍ୟ ସରକାର ଚେତୁ ନାହାନ୍ତି ବା ଏହି ନାବାଳିକା ପ୍ରତି ଯଦି କୌଣସି ଅଭିଯୁକ୍ତ ବର୍ତ୍ତମାନ ଯଦି ଧରା ପଡୁନାହାନ୍ତି ବା କିଛି ନ୍ୟାୟ ମିଳୁନାହିଁ, ତାହେଲେ ଏହି ଆନ୍ଦୋଳନକୁ ରାଜ୍ୟ ସାରା ବ୍ୟାପକ ବଡ ଧରଣର କରାଯିବ ବୋଲି ପ୍ରଦୀପ ମାଝୀ ସହିତ ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ପଦଯାତ୍ରା ଚାଲିଛି ଏବଂ ପ୍ରତିବାଦ ସଭା ମଧ୍ୟ ଚାଲିଛି। ଲିପି।
ତେବେ ରମେଶ, ଯେଉଁଭଳି ଭାବେ ଡିଆଇଜି ଅଫିସ ମଧ୍ୟ ଘେରାଉ କରିବ କଂଗ୍ରେସ, ତେବେ ସେପଟେ ପୁଲିସ ଏହାକୁ କେତେ ଗୁରୁତ୍ୱ ଦେଇଛି ଏବଂ କିଛି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯେଭଳି ପଦଯାତ୍ରା ଚାଲିଛି ବା କଂଗ୍ରେସ ଦଳ ବା ଗାଁବାସୀ ଯେଭଳି ମିଳିତ ଭାବେ ପଦଯାତ୍ରା ସାମିଲ ହେଉଛନ୍ତି, ଯାହାକି କାଲି ସୂଚନା ଜଣାପଡିବ। ପୋଲିସ ପାଖରୁ ସୂଚନା ଥିଲା, ପୋଲିସ କହିଲା ଏଇ ଘଟଣାକୁ ନେଇକରି ଆମେ ତତ୍ପରତା ରହିଛୁ ବା ଏ ପଦଯାତ୍ରା ଯୋଉ କରୁଛନ୍ତି କଂଗ୍ରେସ ଦଳ, ଯାହା ବି କାର୍ଯ୍ୟାଳୟ ସାମ୍ନାରେ ଘେରାଉ କରିବେ ତାଙ୍କୁ ମଧ୍ୟ ଆମେ ପ୍ରତିବାଦ ଜବାବ ଦେବୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ କରୁଛୁ ଠିକ ଠାକ ରୂପରେ ଚାଲିଛି, କୌଣସି ଆମେ ଅବହେଳା କରିନାହୁଁ। ତ ଜଣାପଡିବ କାଲିର ସ୍ଥିତି ଯାହା ଜଣାପଡିବ, କାର୍ଯ୍ୟାଳୟ ସାମ୍ନାରେ ଯେତେବେଳେ ଧାରଣା ଦେବେ ବା ପ୍ରତିବାଦ କରିବେ, ସେ ସମୟ ପୋଲିସ କିଭଳି ଏହି ଦଳ ସହିତ ବା କର୍ମକର୍ତ୍ତା ସହିତ ବା କର୍ମୀମାନଙ୍କ ସହିତ ବା ଗାଁ ଲୋକଙ୍କ ସହିତ ହ୍ୟାଣ୍ଡେଲ କରୁଛି ବା କିପରି ପରିଚାଳନା କରୁଛି ତାହା ନଜରକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ଜଣାପଡୁଛି, କଂଗ୍ରେସ ପଦଯାତ୍ରା ଜୋରସୋରରେ ଚାଲିଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସାରା ରାଜ୍ୟରେ ପ୍ରଚାର କରାଯିବ ବୋଲି କଂଗ୍ରେସ ଦଳ ବର୍ତ୍ତମାନ ସୂଚନା ଦେଇଛି। ଲିପି।
ନିହାତି ରୂପେ ରମେଶ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଯଦି ରାଜ୍ୟ ସରକାର ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଯଦି ଗିରଫ ନ କରାଯାଏ, କଂଗ୍ରେସ ଆଗକୁ ମଧ୍ୟ ଆହୁରି ଏଭଳି ଏକ ପଦଯାତ୍ରାକୁ ତୀବ୍ରତର କରିବ। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।